ପୋତି ଦେଇଛନ୍ତି ଆଉ।
ନା, ପୋତି ନାହାନ୍ତି, ସେଇଠି ଡ୍ରେନ୍ଟା ଆର ଖାଲ।
ଘଟଣା ହେଇଛି ଆଉ ହଡ଼ିଆ ଛାଡ଼ି ଦେଇଥିଲେ, ଆଉ ହେଉଛି ଡାହିକି ଯାଇଥିଲେ ମିଲ୍କୁ। ମିଲ୍ରୁ ଆସିକିରି ହଡ଼ିଆ ମୁଣ୍ଡ ଘୁରେଇ ଦେଲା, ଚାଉଳ ବାନ୍ତି କଲା, ଝାଡ଼ା ହେଲା ଚାଉଳ, ତାପରେ ମରିଗଲା। ଆଉ ଡାକ୍ତର ଡାକିଥିଲେ, ଭଲ ହେଲାନି।
କେତେଟା?
ଗୋଟେ ମରିଗଲା, ଆଉ ଗୋଟେ ଅଛି।
ତ ଏ ଦୋଷ କାହାର?
ଆଉ ଦୋଷ କାହାର? ଚାଉଳ ବାଲାର, ଆଉ କାହାର? ମାଲିକ କହୁଛନ୍ତି ଆମର କିସ କରିବ, ଆମେ ନଦେନେ ହଡ଼ିଆ ତମେ କିସ କରିବ? ଆମେ ଗରିବ ଲୋକ କରିଛେ ହଡ଼ିଆ, କାହିଁକି ଦେବନି ତମେ? କ୍ଷତିପୂରଣ କାହିଁକି ଦେବନି? କ୍ଷତିପୂରଣ ଦେଇତେ ବାଧ୍ୟ ଅଛି, କାରଣ ଆମେ କୋର୍ଟରେ କେସ୍ କରିବା।
ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନସ୍ଥ କୋଟୁଲିଂରେ ଥିବା ରାଇସ୍ ମିଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ ପଚା ଚାଉଳର ପାଣି ପିଇ ଗ୍ରାମର ଗୋରୁ ଗାଈଗୁଡ଼ିକ ମରିଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ତେବେ ରାଇସ୍ ମିଲରୁ ବାହାରୁଥିବା କେମିକାଲ ମିଶ୍ରିତ ବର୍ଜ୍ୟବସ୍ତୁ ବାହାରେ ପଡ଼ି ରହିବା ସହିତ ପଚା ଚାଉଳ ଏବଂ ପାଣି ବାହାରେ ପଡ଼ି ରହୁଥିବାରୁ ତାକୁ ପିଇ ଗାଈ ଗୋରୁଙ୍କର ମୃତ୍ୟୁ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି।
ଆମର ଏଇ ରାଇସ୍ ମିଲ୍ ଯେଉଁ ପଡ଼ିଛି ଡାହିରନି, ସେ ମିଠା ଚାଉଳ ଖାଇକି ଆମର ଗାଈ ଗୋରୁ ଏମିତି ମଲେନି, 20ଟା ମରିଗଲେନି। ଆଉ ମାଲିକ କହିଲା, ମାଲିକ କହୁଛି ମୋର ମୁଁ କିଛି ବୁଝାବୁଝି କିଛି କରୁନାହିଁ, କରିବେନି।
ମୁଁ କରିବିନି।
ଆମ ସାର୍ ଆସିକି ଆମକୁ ଡାକି ଟ୍ରିଟମେଣ୍ଟ କରିଥିଲେ। ଆମେ ତାର ସେଇ କଥା କହିକି ତାର କଲା ପରେ ସେ ଆଉ କିଛି ବୁଝାବୁଝି କିଛି କରୁନାହାନ୍ତି। ଆମର କିଛି କରିବ ଆମର ଆଉ।
ତ ପାଖାପାଖି କେତେ ଗୋରୁ ମଲେଣି?
ମଲେନି, 20 20 25 ଖଣ୍ଡେ ମରିଗଲେନି।
ତ ଏ ବାବଦରେ ମିଲ୍ ମାଲିକ କ'ଣ କହୁଛନ୍ତି?
ସେ କିଛି ପୁରା ବୁଝାବୁଝି କରୁନାହାନ୍ତି, କିଛି ବୁଝୁନାହାନ୍ତି ସେ ବିଷୟରେ।
ଆଉ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମର କ୍ଷତିପୂରଣ ଚାହୁଁଛୁ, ଆମର କ୍ଷତିପୂରଣ ଦିଅନ୍ତୁ। ଆଉ ଅଭିଯୋଗ କରିଛେ, ହଁ କରିଛେ ତାଙ୍କୁ। ସେ କହିଲା ପରେ ବି ସେ କିଛି ବି ବୁଝାବୁଝି କିଛି କରୁନାହାନ୍ତି ଏପର୍ଯ୍ୟନ୍ତ।
ଯେ ବର୍ତ୍ତମାନ ସୁଦ୍ଧା ଉପର ଅଧିକାରୀକୁ ଆସି ଆପଣଙ୍କ ତ ଅନୁଧ୍ୟାନ କରିଛନ୍ତି?
ହଁ, କରିଥିଲେ।
ରିପୋର୍ଟ ନେଇଛନ୍ତି?
ରିପୋର୍ଟ ଦିଆହେଇଛି, ଲେଖି ଦିଆହେଇଥିଲା ତ ଦେଇଥିଲେ, ସବକଲେକ୍ଟର ଲେଖି ଦେଇଥିଲେ, ପଠେଇଥିଲେ ସେଦିନ।
ସବ୍ କଲେକ୍ଟର ଆସିଥିଲେ?
ଆସିଲେ, ଆମେ ଆସିଲେ, ଆମେ ଭେଟ ହେଇନି ତାଙ୍କ ସହିତ। ହୁଁ।
ତେବେ ଗ୍ରାମ ନିକଟରେ ହୋଇଥିବା ରାଇସ୍ ମିଲରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ମିଲ୍ ବାହାରେ ଢାଳିଦେବା ସହିତ ଖରାପ ପାଣିକୁ ବାହାରେ ରଖାଯାଇଛି। ଏଥିସହିତ ପଚି ନଷ୍ଟ ହୋଇଯାଇଥିବା କେମିକାଲ ମିଶ୍ରିତ ଚାଉଳକୁ ବାହାରେ ପକାଇବା ଫଳରେ ତାହାକୁ ଖାଇ କୋଟଲିଂ, ନୂଆସାହି ଓ ବହୁବନ୍ଧ ଗ୍ରାମବାସୀଙ୍କ ଗାଈ ଗୋରୁଗୁଡ଼ିକ ମୃତ୍ୟୁବରଣ କରୁଛନ୍ତି। ଯାହାକି ଗାଈ ଗୋରୁମାନେ ଚରିବା ସମୟରେ ଏହାକୁ ଖାଇବା ପରେ ସେମାନଙ୍କ ପେଟ ଫୁଲିଯିବା ସହିତ ଅସୁସ୍ଥ ହୋଇପଡ଼ି ମୃତ୍ୟୁବରଣ କରୁଛନ୍ତି। ଏପରିକି ଗତ 10 ଦିନ ମଧ୍ୟରେ 15ରୁ ଅଧିକ ଗାଈ ଗୋରୁଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଘଟଣା ହେଇଛି ଆମର ଏଇ ଯେଉଁ 13 ତାରିଖ ଦିନ ଗୋଡାଉନରେ ଆମର ଏଇ ଯେଉଁ ରାଇସ୍ ମିଲ୍ ଚାଉଳ ଯେଉଁ ପକାଇଦେଲେ ସେ ଦକ୍ଷିଣ ପଟରେ, ସେ ଗୋଡାଉନ୍ ଚାଉଳ ଖାଇକି ଗୋରୁ ଗୁଡ଼ାକୁ ମରିଗଲେଣି। ବହୁତ ଗୋରୁ ମାନେ ଦିନକୁ ଗୋଟେ ଦୁଇଟା, ଗୋଟେ ଦୁଇଟା, 16 ତାରିଖ କତିରୁ ଚାଲିଲାଣି ଗୋରୁ ମରିବାଟା। ଆଉ ସେଇଟା ପାଇଁ ତ ଆମର ବେଶୀ ଦୌଡ଼ା ଦୌଡ଼ି କରୁଛି ଆଉ।
ତ କେତେ ଗୋରୁ ମଲେଣି?
ମରିଲେ 20-25ଟା ମରିଛନ୍ତି। ତିନିଟା ସାହି ଆମର ବୁଦ୍ଧିମରା, ରାଇକାଳି, ନୂଆସାହି, ବଡ଼ବିଲା, ଜିଲଦାଣ୍ଡି।
ତ ଏ ବାବଦରେ ପ୍ରଶାସନ ପାଖରେ କୌଣସି ଅଭିଯୋଗ ହେଇଥିଲା?
ହଁ, ଆଗରୁ ହେଇଥିଲା।
ମିଲ୍ ମାଲିକ କ'ଣ କହୁଛନ୍ତି?
ମିଲ୍ ମାଲିକ ତ କହୁଛି ଏଇଟା ଖାଇକି ମରିବେ ନା ଗୋରୁ, ଏ କଥାଟା କହୁଛି। ଏଇଟା ଖାଇକି ତ ମରିବେନି, ଏଇଟା ମାଂସ ଖାଉଛନ୍ତି। ଆମର କ୍ଷତିପୂରଣ ଯଦି ମିଳିଥାନ୍ତା ଭଲ ହେଇଥାନ୍ତା। ଆଉ କ'ଣ କରିବ? ଆଉ ତ କିଛି କରିହେବନି ତାର।
ତେବେ ଏ ବାବଦରେ ଉକ୍ତ ରାଇସ୍ ମିଲର ମାଲିକଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ସେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ହୋଇଥିବା ବେଳେ ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ଆହୁରି ଗାଈ ଗୋରୁଙ୍କର ମୃତ୍ୟୁ ହେବା ଆଶଙ୍କା ଦେଖାଦେଇଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଖବର ପ୍ରସାରଣ ପରେ ପ୍ରଶାସନ ଏଥିପ୍ରତି କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି।
ସିଷ୍ଟମଟା ଥିଲା।
ଅଛି ନିଆଁ ଲଗେଇଛନ୍ତି।
ପୋତି ଦେଇଛନ୍ତି ଆଉ।
ନା, ପୋତି ନାହାନ୍ତି, ସେଇଠି ଡ୍ରେନ୍ଟା ଆର ଖାଲ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।